ମଣିଷ ଭାଇ ସପ୍ରସଙ୍ଗ ସରଳାର୍ଥ ଲେଖ। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ଏଇ ଖାତାରେ ଯାହା ଲେଖା ହେଇଛି, ସେଇ ଅନୁସାରେ ଆମେ ଯଦି ଲେଖିବା, ଶବ୍ଦର ଶୁଦ୍ଧତା ରହିବ। ତେଣୁ ଏଥିରେ ଲେଖା ହେଇଛି, ସଂଶିତ ପଦ୍ୟାଂଶଟି ମଣିଷ ଭାଇ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କୁନ୍ତଳା କୁମାରୀ ସାବତ ମଣିଷର ଅମୃତତ୍ଵ ବିଷୟରେ ଉଲ୍ଲେଖ କରିଛନ୍ତି। କବିଙ୍କ ବିଚାରରେ ମଣିଷ କେବଳ ଝୁରି ମରିବାକୁ କିମ୍ବା ବୁଡ଼ି ମରିବାକୁ ଜନ୍ମଲାଭ କରିନାହିଁ। ସେ ସଦା ସର୍ବଦା ନିରାଶ ଅନ୍ଧକାରରେ ଶୃଙ୍ଖଳିତ, ଲାଞ୍ଛିତ, ବଞ୍ଚିତ ଓ ପୀଡ଼ିତ ହୋଇ ସଂସାରରେ କାଳ କାଟିବ, ଏହା ତା ଭାଗ୍ୟର ବିଧାନ ନୁହେଁ। ସେ ଅମୃତର ସନ୍ତାନ, ତାର ମୃତ୍ୟୁ ସମ୍ଭବ ନୁହେଁ। ଯଥାର୍ଥରେ ପ୍ରସଙ୍ଗଟି ମାନବିକ ସମ୍ବେଦନା ପୂର୍ଣ୍ଣ ଅଟେ। ଦ୍ୱିତୀୟ ସରଳାର୍ଥଟି ରହିଛି, ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ତାର ମଧ୍ୟ ଦେଖିବା ଆମେ। ସଂସ୍କୃତ ପଦ୍ୟାଂଶଟି ମଣିଷ ଭାଇ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କୁନ୍ତଳା କୁମାରୀ ସାବତ ସଂସାରର ମୋହନୀୟତା ପରିପ୍ରକାଶ କରିଛନ୍ତି। ଏହି ବିଶାଳ ବିଶ୍ୱ ସଦା ସର୍ବଦା କାହାରି ଲୀଳା ବିଳାସର କ୍ଷେତ୍ର ନୁହେଁ। ନିଜ ଭୋଗ ବିଳାସ ସକାଶେ ଦୁର୍ବଳ ଦଳିତ ଉପରେ ଅତ୍ୟାଚାର କରି କ୍ରୂର ଭାବରେ ତାକୁ ପଦାନତ କରିବାରେ ପିପାସା ମେଣ୍ଟାଇଲେ ମଣିଷ ଜୀବନର ସାର୍ଥକତା ନଥାଏ। ନିଜକୁ ନିଜେ ବିନାଶ କରିବା ବିଧାତାଙ୍କ ବିଚାର ନୁହେଁ। ଏହି ସଂସାର ମଧୁମୟ ଅମୃତମୟ ଅଟେ। ତେଣୁ ସୁନ୍ଦର ସଂସାର ଧ୍ୱଂସର ଯାତ୍ରୀ କିମ୍ବା ମୃତ୍ୟୁର ଧାତ୍ରୀ ନୁହେଁ ବୋଲି କବି କହିଛନ୍ତି। ପ୍ରସଙ୍ଗଟି ବେଶ ପ୍ରାଣସ୍ପର୍ଶୀ ଅଟେ। ଆମର ଯେଉଁ ତୃତୀୟ ରହିଛି ସରଳାର୍ଥ, ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି। ସଂଶିତ ପଦ୍ୟାଂଶଟି କବି କୁନ୍ତଳା କୁମାରୀ ସାବତଙ୍କ ରଚିତ ମଣିଷ ଭାଇ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି କର୍ମର ମହନୀୟତା ବର୍ଣ୍ଣନା କରିଛନ୍ତି। କବିଙ୍କ ବିଚାରରେ ଏ ସମଗ୍ର ସଂସାର ଖୁବ୍ ସୁନ୍ଦର ଅଟେ। ଏହା ଧ୍ୱଂସର ଯାତ୍ରୀ କିମ୍ବା ମୃତ୍ୟୁର ଧାତ୍ରୀ ନୁହେଁ। ଏହି ବିଶ୍ୱ ସଦାସର୍ବଦା କାହାରି ବିଳାସର ଲୀଳାସ୍ଥଳ ନୁହେଁ। ଏହା ହେଉଛି କର୍ମକ୍ଷେତ୍ର। କର୍ମର ମହନୀୟତାରେ ସମସ୍ତ ଶ୍ରମ ନାଶ ଯାଏ। କର୍ମ ସମ୍ପାଦନ ରୂପକ ଶ୍ରେଷ୍ଠ ଧର୍ମ ପାଳନ ପାଇଁ ଦୁର୍ଲଭ ମଣିଷ ଜନ୍ମ ନେଇଛି। ଏ ବିଶାଳ ଜଗତ ତା ପାଇଁ ଏକମାତ୍ର କର୍ମକ୍ଷେତ୍ର। ତେଣୁ ଶାଶ୍ୱତ କର୍ମ କରି ମଣିଷ ଧର୍ମ ପାଳନ କଲେ ଜୀବନରେ ପୂର୍ଣ୍ଣତା ଆସେ। ବାସ୍ତବରେ ପ୍ରସଙ୍ଗଟି ଶିକ୍ଷାମୂଳକ। ଚତୁର୍ଥ ସରଳାର୍ଥ ରହିଛି, ତାକୁ ଆମେ ଆଲୋଚନା କରିବା। ବିଧାତାର ବରପୁତ୍ର, ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ସଂଶିତ ପଦ୍ୟାଂଶଟି ମଣିଷ ଭାଇ ଶୀର୍ଷକ କବିତାରୁ ଆସିଛି। ଆଲୋଚ୍ୟ ପ୍ରସଙ୍ଗରେ କବି କୁନ୍ତଳା କୁମାରୀ ସାବତ ମନୁଷ୍ୟର ଶ୍ରେଷ୍ଠତ୍ୱ ସମ୍ପର୍କରେ ବର୍ଣ୍ଣନା କରିଅଛନ୍ତି। କବି ମଣିଷ ଭାଇକୁ କର୍ମବାଦୀ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ସେ ଲାଜ, ଭୟ, ଅପମାନ, ଅହମିକାକୁ ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ହୋଇ ବୀରତ୍ୱର ଟୀକା ଲାଭ କରୁ ବୋଲି କବି ପ୍ରେରଣା ଦେଇଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଷଡ଼ରିପୁକୁ ଦମନ କରି କଳୁଷହୀନ ଏକ ପବିତ୍ର ଜୀବନ ସେ ଲାଭ କରିପାରିବ। ମନୁଷ୍ୟ ହେଉଛି ବିଧାତାର ବରପୁତ୍ର। ସେ ମୃତ୍ୟୁର ରଜ୍ଜୁ ଛିଣ୍ଡାଇ ଜୀବନ ସୂତ୍ର ଧାରଣ କରୁ, ଏହା ହିଁ କବିଙ୍କ ଇଚ୍ଛା। ବାସ୍ତବରେ ପ୍ରସଙ୍ଗଟି ଜୀବନଧର୍ମୀ ଅଟେ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ଖାତାରେ ଲେଖା ହୋଇଛି, ସେ ବ୍ୟବସ୍ଥା କରାଯାଇଛି। ହତୋତ୍ସାହିତ ହୋଇପଡ଼ିଥିବା ମଣିଷକୁ କବି କି ପ୍ରକାର ପ୍ରେରଣା ଯୋଗାଇଛନ୍ତି, ପଠିତ କବିତା ଅନୁସରଣରେ ଆଲୋଚନା କର। ଯେତେବେଳେ ଦୀର୍ଘ ଉତ୍ତରମୂଳକ ଆରମ୍ଭ କରାଯାଏ, ଯେଉଁ ବହିରୁ ଆସିଛି ପ୍ରଶ୍ନଟି, ବହିର ନାଁ ଏବଂ କବି ବା ଲେଖକଙ୍କ ନାଁ ଲେଖାଯାଏ, ତାଙ୍କ କୃତି ମଧ୍ୟ ଲେଖାଯାଏ ଏବଂ ତାପରେ ଯେଉଁ ବିଷୟବସ୍ତୁ ଆମର ରହିଥିବ, ପ୍ରଶ୍ନ ଯାହା ଆମ ମାଗିଛି ତାକୁ ପାରାଗ୍ରାଫ ୱାଇଜ୍ ତାର ବର୍ଣ୍ଣନା କରାଯାଏ। କବି କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟ ଜଗତର ଏକ ଅବିସ୍ମରଣୀୟ ପ୍ରତିଭା। ପଠିତ କବିତା ମଣିଷ ଭାଇ କବିଙ୍କ ସ୍ଫୁଲିଙ୍ଗ କବିତା ଗ୍ରନ୍ଥରୁ ଗୃହୀତ। ଉକ୍ତ କବିତାରେ କବି ହତୋତ୍ସାହିତ ହୋଇପଡ଼ିଥିବା ମଣିଷଙ୍କୁ ଯଥାର୍ଥ ପ୍ରେରଣା ପ୍ରଦାନ କରିଛନ୍ତି।
କବି କବିତାରେ ସମଗ୍ର ମଣିଷ ସମାଜକୁ ମାନବିକ ଆହ୍ୱାନ ଶୁଣାଇଛନ୍ତି। କବିଙ୍କ ବିଚାରରେ ମାଟି ସହ ଅହରହ ଯୁଝୁଥିବା ମାଟିର ମଣିଷ ଯେ ସର୍ବଦା ଲାଞ୍ଛିତ, ବଞ୍ଚିତ, ଅବହେଳିତ, ଶୃଙ୍ଖଳିତ, ପୀଡ଼ିତ ହୋଇ ଜୀବନ ବିତାଇଥାନ୍ତି, ଯାହା ତାଙ୍କ ଭାଗ୍ୟର ବିଧାନ ନୁହେଁ। ମଣିଷ କେବଳ ଝୁରି ମରିବାକୁ ବା ବୁଡ଼ି ମରିବାକୁ ଜନ୍ମଗ୍ରହଣ କରିନାହିଁ। ଏ ବିଶାଳ ଜଗତ କେବଳ ଧ୍ୱଂସ ଓ ମୃତ୍ୟୁର ଆଧାର ନୁହେଁ, ସେ ଅମୃତର ସନ୍ତାନ। କବିଙ୍କ ଭାଷାରେ, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ମଣିଷ ଭାଇ ବୋଲି ସମ୍ବୋଧନ କରି କବି ପ୍ରାଣ ସମ୍ବେଦନଶୀଳ ହୋଇ ଉଠିଛି। ଅମୃତର ସନ୍ତାନ ନିରାଶାରେ ହତୋତ୍ସାହିତ ନ ହୋଇ ଆତ୍ମସଚେତନ ହୋଇ ରହିବାକୁ କବି ପ୍ରେରଣା ଦେଇଛନ୍ତି। ତାଙ୍କ ବିଚାରରେ ଏ ବିଶ୍ୱ ସଦା ସର୍ବଦା କାହାରି ଲୀଳା ନିକେତନ ନୁହେଁ। ଏହି ସୁନ୍ଦର ସଂସାରରେ ଦୁର୍ବଳ ଉପରେ ଅତ୍ୟାଚାର କରି କେହି ନିଜର ରକ୍ତ ପିପାସା ମେଣ୍ଟାଇ ପାରିବ ନାହିଁ। ତେଣୁ କର୍ମପରାୟଣ ହେବାକୁ କବି ପ୍ରେରଣା ଦେଇଛନ୍ତି। କବିଙ୍କ ଭାଷାରେ, ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି। ମନୁଷ୍ୟ ପ୍ରାଣରେ ପ୍ରେରଣାର ପବିତ୍ର ଧାରା ବୋହି ଦେବା ପାଇଁ କବି କହିଛନ୍ତି ଯେ ମନୁଷ୍ୟ ଲାଜ, ଭୟ, ଅପମାନ ଓ ଅହମିକାକୁ ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟ ଲାଭ କରି ବୀରତ୍ୱର ଟୀକା ଲାଭ କରିବା ବିଧେୟ। ଏହାଦ୍ୱାରା ଜୀବନ ସରସ ସୁନ୍ଦର ହୋଇପାରିବ। ସେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏହି ଷଡ଼୍ ରିପୁକୁ ଜୟ କରି ଉଚ୍ଚ ସ୍ଥାନ ଲାଭ କରିପାରିବ। ହତୋତ୍ସାହିତ ମନରେ ଆବେଗ ସଞ୍ଚାର କରିବା ନିମିତ୍ତ କବିତାକୁ ବିଧାତାର ବରପୁତ୍ର ବୋଲି କହିଛନ୍ତି। ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ମୃତ୍ୟୁର ରଜ୍ଜୁ ଛିଣ୍ଡାଇ ଜୀବନର ସୂତ୍ର ଧରିବାକୁ କବି କୁନ୍ତଳା କୁମାରୀ ସାବତ ମନୁଷ୍ୟକୁ ଉତ୍ସାହିତ କରିଛନ୍ତି। ଯଥାର୍ଥରେ ହତୋତ୍ସାହିତ ହୋଇପଡ଼ିଥିବା ମଣିଷକୁ କବି ପ୍ରେରଣା ପ୍ରଶଂସନୀୟ ଅଟେ। ତେବେ ଏହାର ଯେଉଁ ଦ୍ୱିତୀୟ ପ୍ରଶ୍ନ ରହିଛି, ତାକୁ ଆଲୋଚନା କରିବା। ପିଲାମାନେ ମନ ଦେଇ ଶୁଣିକି ଖାତାରେ ଟିପି ରଖିବ। କବି ଜଣେ ମାନବବାଦୀ, ଏ ଉକ୍ତିର ଯଥାର୍ଥତା ମଣିଷ ଭାଇ କବିତା ଅବଲମ୍ବନରେ ପ୍ରତିପାଦନ କର। କବି ଜଣେ ମାନବବାଦୀ, ଏହି ପ୍ରଶ୍ନର ଉତ୍ତରଟି ଏବେ ଆମେ ଆଲୋଚନା କରିବା। ଆରମ୍ଭ ସେଇ ଏକା ପରି ହେବ। କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟ ଜଗତରେ ଏକ ଚର୍ଚ୍ଚିତ ନାମ ଅଟନ୍ତି। ତାଙ୍କର ସ୍ୱଳ୍ପ କାଳ ଜୀବନ ପରିଧି ମଧ୍ୟରେ ସେ ସାଧନାର ଯେଉଁ ଅମର ସ୍ୱାକ୍ଷର ରଖିଦେଇଛନ୍ତି, ତାହା ଏକାନ୍ତ ଅବିସ୍ମରଣୀୟ। ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ ଓ ଆହ୍ୱାନ ଆଦି କବିତା ଗ୍ରନ୍ଥରୁ କବିଙ୍କ ସେହି ମାନବିକ ଆବେଦନ ଅନୁଭବ କରିହୁଏ। ମଣିଷ ଭାଇ କବିତାରେ କବି ଜଣେ ମାନବବାଦୀ, ଏହା ଅତ୍ୟନ୍ତ ସୁସ୍ପଷ୍ଟ ଭାବରେ ଜଣାପଡ଼େ। କବିତା ଆରମ୍ଭରୁ କବି ମାନବବାଦୀ ଭାବାବେଗ ନେଇ ରଚନା କରିଛନ୍ତି। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ତେବେ ନିରାଶ ହତୋତ୍ସାହିତ ମଣିଷ ପ୍ରାଣରେ ଆଶାର ରେଖାଟିଏ ସୃଷ୍ଟି କରିବା ପାଇଁ କବି ଆଶ୍ୱାସନା ଭରା ବାଣୀ ଶୁଣାଇଛନ୍ତି। ମଣିଷ ଚିରଶୃଙ୍ଖଳିତ, ଲାଞ୍ଛିତ, ବଞ୍ଚିତ, ପୀଡ଼ିତ ହୋଇ ସେ କ'ଣ କରେ ନା କଷଣ ଭରା ଜୀବନ ଯାପନ ଅତିବାହିତ କରେ, ଯାହାକି ତାର ଭାଗ୍ୟର ବିଧାନ ନୁହେଁ। କାରଣ ଏ ଧରଣୀ ଧ୍ୱଂସର ଯାତ୍ରୀ ନୁହେଁ କିମ୍ବା ମୃତ୍ୟୁର ଧାତ୍ରୀ ମଧ୍ୟ ନୁହେଁ। ତେଣୁ ସେ ମନୁଷ୍ୟକୁ ଅମୃତର ସନ୍ତାନ ବୋଲି କହି ମୃତ୍ୟୁଠାରୁ କବିତାକୁ ଦୂରରେ ରଖିଛନ୍ତି। ମାନବବାଦୀ ଦୃଷ୍ଟି ନେଇ କବି ମଣିଷକୁ ଆହ୍ୱାନ ଦେଇ ଉଲ୍ଲେଖ କରିଛନ୍ତି ଯେ ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଇ ସତତ କାହାରି। ଏହି ସୁନ୍ଦର ସଂସାରରେ କେହି କାହାକୁ ଅତ୍ୟାଚାର କରିପାରିବେ ନାହିଁ। ଜଣେ ଜଣଙ୍କର ସେହି ରକ୍ତକୁ ପାନ କରି ତାର ସେଇ ପିପାସା ସେ ମେଣ୍ଟାଇ ପାରିବ ନାହିଁ। କେହି କାହାକୁ ଅତ୍ୟାଚାର କରିବାର ଅଧିକାର କାହାରି ପାଖରେ ନାହିଁ। ତେଣୁ ମଣିଷ କର୍ମବାଦୀ ହୋଇ ଉଠୁ। ନିଜକୁ ସକ୍ରିୟ କରିବାକୁ ହେଲେ ନିଜକୁ କର୍ମବାଦୀ ହେବାକୁ ପଡ଼ିବ। ମଣିଷମାନଙ୍କୁ ଆହ୍ୱାନ ଦେଇ କବି କହିଛନ୍ତି ଯେ ହେ ମଣିଷ ଭାଇ, ତୁମେ କର୍ମବାଦୀ ହୋଇ ଉଠ। କାରଣ କର୍ମ ଉପଯୁକ୍ତ କର୍ମ ଯେ କରେ, ସେ ନିଶ୍ଚିତ ଭାବରେ ତାର ମଧ୍ୟରେ, ତା ନିଜ ଭିତରେ ଆତ୍ମବିଶ୍ୱାସ ଆସେ। ତେଣୁ କର୍ମ କରିବା ପାଇଁ ସେ ଏଠାରେ ତାକୁ ଚେତାଇ ଦେଇଛନ୍ତି ଏବଂ କହିଛନ୍ତି ଯେ ତେଣୁ ମଣିଷ କର୍ମବାଦୀ ହୋଇ ଉଠୁ ଏବଂ ଏଥିପାଇଁ ତାକୁ ଲାଜ, ଭୟ, ଅପମାନ, ଅହମିକାକୁ ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ହୋଇ ବୀରତ୍ୱର ଟୀକା ଲାଭ କରିବାକୁ ହେବ। ଏଥିପାଇଁ ହିଁ କବିତାକୁ ପ୍ରେରଣା ପ୍ରଦାନ କରିଛନ୍ତି। ମାନବବାଦୀ କବି କୁନ୍ତଳା କୁମାରୀଙ୍କ ଦୃଷ୍ଟି ମଣିଷର ତାର ଯେଉଁ ଅନ୍ତଃସତ୍ତା ରହିଛି, ତାକୁ ପବିତ୍ର କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ଆମର ଯେଉଁ ଷଡ଼୍ ରିପୁ ରହିଥାଏ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏହି ଷଡ଼୍ ରିପୁ ମଣିଷକୁ ନଷ୍ଟ କରିଦିଏ, ଭ୍ରଷ୍ଟ କରିଦିଏ। ତେବେ ତାହାକୁ ତ୍ୟାଗ କରି ଦେବତ୍ୱର ଅଧିକାରୀ ହେଉ ବୋଲି ସେ ମତ ପ୍ରକାଶ କରିଛନ୍ତି। କଳୁଷର କଳଙ୍କକୁ ଦୂରେଇ ଦେଇ ବିଧାତାର ପୁତ୍ର ଭାବରେ ଶୁଦ୍ଧ ପୂତ ପବିତ୍ର ଜୀବନ ନିର୍ବାହ କରି ମୃତ୍ୟୁର ରଜ୍ଜୁ ଛିଣ୍ଡାଇ ଜୀବନ ସୂତ୍ର ଧରୁ ବୋଲି ଆତ୍ମପ୍ରକାଶ କରିଛନ୍ତି କବି କୁନ୍ତଳା କୁମାରୀ ସାବତ। ପ୍ରକୃତରେ ମଣିଷ ଭାଇ କବିତାରେ କବି ଜଣେ ମାନବବାଦୀ, ଏହି ଉକ୍ତି ଯଥାର୍ଥ ଅଟେ। ତୃତୀୟ ପ୍ରଶ୍ନକୁ ଆଲୋଚନା କରିବା ସଂକ୍ଷେପରେ। ଅମୃତର ସନ୍ତାନ ମଣିଷ କିପରି ତାର ଜୀବନକୁ ସରସ ସୁନ୍ଦର କରିପାରିବ ବୋଲି କବି ପ୍ରେରଣା ଦେଇଛନ୍ତି? ଅମୃତର ସନ୍ତାନ ମଣିଷ କିପରି ତାର ଜୀବନକୁ ସରସ ସୁନ୍ଦର କରିପାରିବ? ଆମେ ପ୍ରଥମ ପ୍ରଶ୍ନରେ ଯାହା ଉତ୍ତର ପଢ଼ିଲେ, ପ୍ରାୟତଃ ଏହି ତୃତୀୟ ପ୍ରଶ୍ନରେ ମିଶିଯିବ। ତଥାପି ଟିକେ ଆମେ ତାକୁ ଆଲୋଚନା କରିବା। କବି କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟରେ ଏକ ଭାସ୍କର ନାମ। ଏହି ପ୍ରତିଭାର ସାର୍ଥକ ସୃଷ୍ଟି ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ ଓ ଆହ୍ୱାନ ଆଦି କବିତା ପୁସ୍ତକ ପାଠକ ମହଲରେ ବିଶେଷ ଆଦୃତ ହୋଇଛି। ମଣିଷ ଭାଇ କବିତାଟି କବିଙ୍କ ସ୍ଫୁଲିଙ୍ଗ କବିତା ଗୁଚ୍ଛରୁ ଆସିଛି। ଏହି କବିତାରେ କବି ମାନବବାଦୀ ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କରିବା ସହିତ ମଣିଷମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଅମୃତର ସନ୍ତାନ ମଣିଷ କିପରି ତାର ଜୀବନକୁ ସରସ ସୁନ୍ଦର କରିପାରିବ, ସେଥିପାଇଁ ସେ ତାଙ୍କର ପ୍ରେରଣା ପ୍ରଦାନ କରିଛନ୍ତି। ମଣିଷ ହେଉଛି ଅମୃତର ସନ୍ତାନ। ଏ ସଂସାର ମଧ୍ୟ ଅମୃତମୟ, ମଧୁମୟ ଅଟେ। ତେଣୁ ଏହି ସଂସାରରେ ଜନ୍ମ ଲାଭ କରିଥିବା ପ୍ରତ୍ୟେକ ମଣିଷ ସେହି ଅମୃତର ସନ୍ତାନ ଅଟନ୍ତି। ମଣିଷ ଭିତରେ ହତାଶା, ନିରାଶା, ଦୁର୍ବଳତା କଦାପି ଶୋଭନୀୟ ନୁହେଁ। କାରଣ ହତାଶ ଓ ନିରାଶାର ନିବିଡ଼ ଅନ୍ଧକାରରେ ଲାଞ୍ଛିତ, ବଞ୍ଚିତ, ପୀଡ଼ିତ ହୋଇ କାରାବଦ୍ଧ ଜୀବନଯାପନ କରିବା ତାର ଭାଗ୍ୟର ଲିଖନ ନୁହେଁ। କବି ସେଥିପାଇଁ ବର୍ଣ୍ଣନା କରିଛନ୍ତି, ଶତ ହତଶ୍ୱାସେ ସାରିବ ସଂସାର, ନିରାଶେ ନିବିଡ଼ ଅନ୍ଧାରେ ଚିରଶୃଙ୍ଖଳିତ, ଲାଞ୍ଛିତ, ବଞ୍ଚିତ, ପୀଡ଼ିତ କଷଣ କାରାରେ, ଏ ନୁହେଁ ମାନବ ନିୟତି। ପ୍ରକୃତରେ ଏହି ସଂସାର ସୁନ୍ଦର ଅଟେ, ମଧୁମୟ ଅଟେ। ସୁନ୍ଦର ସଂସାରରେ ମନୁଷ୍ୟ ହିଁ ସେହି ଅମୃତର ସନ୍ତାନ ଅଟେ। ତାର ମୃତ୍ୟୁ କଦାପି ସମ୍ଭବ ନୁହେଁ। ଏହି ବିଶାଳ ଜଗତ ଧ୍ୱଂସର ଯାତ୍ରୀ ନୁହେଁ କି ମୃତ୍ୟୁର ଧାତ୍ରୀ ମଧ୍ୟ ନୁହେଁ। ତେଣୁ ଅମୃତର ସନ୍ତାନ ମଣିଷ ନିରାଶାରେ ହତୋତ୍ସାହିତ ନ ହୋଇ ଆତ୍ମସଚେତନ ହୋଇ ଜୀବନକୁ ସରସ ସୁନ୍ଦର କରିପାରିବ ବୋଲି କବି ପ୍ରେରଣା ଯୋଗାଇଛନ୍ତି। ଅମୃତର ସନ୍ତାନ ମଣିଷକୁ କବି ଚେତାଇ ଦେଇଛନ୍ତି ଯେ ଏ ବିଶ୍ୱ ସଦାସର୍ବଦା କାହାରି ଲୀଳା ନିକେତନ ନୁହେଁ। ଏଠାରେ ଦୁର୍ବଳ ଉପରେ ଅତ୍ୟାଚାର କରି କେହି ନିଜର ରକ୍ତ ପିପାସା ମେଣ୍ଟାଇ ପାରିବ ନାହିଁ। ତେଣୁ ସୁନ୍ଦର ସଂସାରକୁ ଅନୁଭବ କରିବା ପାଇଁ ମଣିଷ କର୍ମ ପରାୟଣ ହେବା ଉଚିତ। ମଣିଷକୁ କର୍ମ ପରାୟଣ ହେବା ପାଇଁ କବି ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି ଯେ ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି। ତେବେ କବିଙ୍କ କହିବା ଅନୁସାରେ କବି କହିଲେ ଯେ ସୁନ୍ଦର ସଂସାରକୁ ଅନୁଭବ କରିବା ପାଇଁ ମଣିଷ କର୍ମପରାୟଣ ହେବ। ଲାଜ, ଭୟ, ଅପମାନ ଓ ଅହମିକାକୁ ତ୍ୟାଗ କରି ସେ ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟ ଲାଭ କରି ବୀରତ୍ୱର ଟୀକା ଲାଭ କରିବା ଉଚିତ। ଏହାଦ୍ୱାରା ସେ ଭଗବାନଙ୍କୁ ତାଙ୍କ ସୃଷ୍ଟିର ସଫଳତା ପାଇଁ ଋଣୀ କରିପାରିବ। ଯେହେତୁ ଏ ସୃଷ୍ଟି ଭଗବାନଙ୍କର, ସେହି ସୃଷ୍ଟିରେ ଜନ୍ମ ନେଇଥିବା ପ୍ରତ୍ୟେକ ମଣିଷ ଯଦି ସୁକର୍ମ କରିବେ, ତାହେଲେ ସତେ ଯେପରି ଭଗବାନ ସେମାନଙ୍କ ପାଖରେ ଋଣୀ ହେଇଯିବେ। ତାର ଜୀବନ ସରସ ସୁନ୍ଦର ହୋଇପାରିବ। ଯେ ଭଗବାନଙ୍କୁ ଋଣୀ କରିପାରୁଛି, ନିଶ୍ଚିତ ଭାବରେ ତାର ଜୀବନ ସରସ ସୁନ୍ଦର ହୋଇପାରିବ। ସେ ଷଡ଼୍ ରିପୁ ଜିତ ହୋଇ ଉଚ୍ଚ ସ୍ଥାନ ଲାଭ କରିପାରିବ। ତେଣୁ କବି କହିଛନ୍ତି, ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ, ଶୁଣ ଶୁଣ ଅରିନ୍ଦମ, ଷଡ଼ରିପୁ ଜିତ ଦେବତା ପୂଜିତ ତାରା ଦଳେ ତବାସନ। ଅମୃତର ସନ୍ତାନ ମଣିଷକୁ କବି ଶେଷରେ ବିଧାତାର ବରପୁତ୍ର ବୋଲି ସ୍ମରଣ କରାଇ ଆଶ୍ୱସ୍ତି ଦେଇଛନ୍ତି। କଳୁଷ କାଳିମାର ଉର୍ଦ୍ଧ୍ୱରେ ରହି ମୃତ୍ୟୁର ରଜ୍ଜୁ ଯେଉଁ ଦଉଡ଼ିକୁ ଛିଡ଼ାଇ ଜୀବନ ସୂତ୍ର ଧରିବାକୁ କବି ପ୍ରେରଣା ପ୍ରଦାନ କରିଛନ୍ତି। ଏହାଦ୍ୱାରା ତାର ଜୀବନ ସରସ ସୁନ୍ଦର ହୋଇପାରିବ ବୋଲି କବି ପ୍ରେରଣାପୂର୍ଣ୍ଣ ମନ୍ତବ୍ୟ ପ୍ରଦାନ କରିଛନ୍ତି। ବାସ୍ତବରେ ମଣିଷ ହେଉଛି ଅମୃତର ସନ୍ତାନ। ତା ଭିତରେ ହତାଶ, ନିରାଶା ଓ ଦୁର୍ବଳତା ଶୋଭନୀୟ ନୁହେଁ। ଏହି ସୁନ୍ଦର ସଂସାରରେ ମନୁଷ୍ୟ ହିଁ ଅମୃତର ସନ୍ତାନ। ଏହି ବିଶାଳ ଜଗତ ଧ୍ୱଂସର ଯାତ୍ରୀ ନୁହେଁ କି ମୃତ୍ୟୁର ଧାତ୍ରୀ ନୁହେଁ। ଅମୃତର ସନ୍ତାନ ମଣିଷକୁ କବି ବିଧାତାର ବରପୁତ୍ର ବୋଲି ସ୍ମରଣ କରାଇ ଆଶ୍ୱସ୍ତି ଦେଇଛନ୍ତି। ଶେଷ ପ୍ରଶ୍ନଟି ଯେଉଁ ରହିଛି, ତାହା ପତ୍ର ମାଧ୍ୟମରେ ତାର ଉତ୍ତର ଆସିବ। ବିଷାଦଗ୍ରସ୍ତ ହୋଇପଡ଼ିଥିବା ତୁମର ଜଣେ ବନ୍ଧୁଙ୍କୁ କବିତା ଅନୁସରଣରେ ଆଶ୍ୱାସନାର ବାଣୀ ଦେଇ ପତ୍ରଟିଏ ଲେଖ। ଯେତେବେଳେ ପତ୍ର ଲେଖାଯାଏ, ପତ୍ର ଲେଖିବାର ତାର ଯେଉଁ ରହିଛି ବିଭିନ୍ନ ବିଭାଗ ରହିଛି ଯେ ସ୍ଥାନ, ତାରିଖ ଲେଖାଯିବ ଏବଂ ପ୍ରିୟ ସାଙ୍ଗ ପାଖକୁ ପତ୍ର ରହିବ, ଶେଷରେ ଠିକଣା ରହିବ ଯେ ଏହି ଯେଉଁ ରହିଛି କବିତା, ସେଇ କବିତାରେ ତୁମେ କ'ଣ ପଢ଼ିଛ ଏବଂ କବିତାରେ ଯେଉଁ ଦିଆଯାଇଛି ଆଶ୍ୱାସନାର ବାଣୀ ଶୁଣେଇବା, କବି ଯେପରି ଆଶ୍ୱାସନାର ବାଣୀ ମଣିଷମାନଙ୍କୁ ଶୁଣାଇଛନ୍ତି, ସେହିଭଳି ଆଶ୍ୱାସନାର ବାଣୀ ଶୁଣେଇ ସାଙ୍ଗ ନିକଟକୁ ପତ୍ର ଲେଖାଯିବ।